ଆଦିର ବ୍ୟାଗ୍ ସେଇଟା, ସାଇର ବ୍ୟାଗ୍ ଏଇଟା। ବହୁତ ଚାଲାକ, ମାନେ ନିଜଟା ଫାଷ୍ଟ ବି ନେଇକି। अरे, आप तो पूरा खत्म कर दोगे आदि। Everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆସିଗଲେ ଲକି। ମୁଁ କହୁଛି ଆମେ କୁଆଡ଼େ ଯାଉଛୁ ବୋଲି। ଏବେ ମୁଁ ଆଉ ମୋ ସାଙ୍ଗ ଆମେ ଦୁଇ ଜଣ ଯାଉଛୁ ଆମ ଛୁଆମାନଙ୍କର ସ୍କୁଲ, କାହିଁକିନା ତାଙ୍କର ଆଜି ରେଜଲ୍ଟ ଡିକ୍ଲେୟାର ହେବ, ପ୍ଲସ୍ ତାଙ୍କର ନେକ୍ସଟ କ୍ଲାସ୍ ପାଇଁ ବୁକ୍ କପି ସବୁ ଆଜି ପ୍ରୋଭାଇଡ଼ କରିବେ ସ୍କୁଲରେ, ସେଥିପାଇଁ ଯାଉଛୁ। ଏଇଟା ମୁଁ ଆପଣଙ୍କୁ କହିଦେଉଛି, ବାରିପଦାର ମଧୁବନ ବାରୁଣୀ ରୋଡ଼। ଏଇଟା ବାରୁଣୀ ରୋଡ଼, ଯେଉଁଠି ଶିବରାତ୍ରିରେ ଶିବ ମାନେ ମେଳା ହୁଏ। ବହୁତ ଦିନ ପରେ ଏଇ ରାସ୍ତାରେ ପୁଣି ମୁଁ ଆସୁଛି। ଏଇଟା ମାନେ ମୋ ବାପାଙ୍କ ଘର ଏପଟେ ତ ଆଗରୁ ସାନବେଳେ ଏପଟେ ସବୁବେଳେ ଯିବା ଆସିବା ହେଉଥିଲା। ଏଇଠି ଗୋଟେ ବଢ଼ିଆ ଚା ଦୋକାନ ଗୋଟେ ଖୋଲିଛି, ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଆଉଥରେ ଖୋଲିଛି। ଛୁଆମାନେ ସେଇଠି ବସିକି ଚା ବି ପିଉଛନ୍ତି। ଏଇଟା ହେଉଛି ବାରୁଣୀ ପୋଲ। ଆଗରୁ କ'ଣ ଥିଲା କି ଆମେ ଯେତେବେଳେ ସାନ ସାନ ଥିଲୁ, ସେତେବେଳେ ଆର ସାଇଡ଼୍ରେ ଗୋଟେ ପୋଲଟା ଥିଲା। ତାପରେ ସେଇଟା ଯେତେବେଳେ ଖରାପ ହେଇଗଲା, ଭାଙ୍ଗିଗଲା, ଏପଟେ ନୂଆ ପୋଲ ବନେଇକି ଏପଟ ଏରିଆ ଗୁଡ଼ାକ ସବୁ ପ୍ଲଟିଂ ହେଇକି ଏବେ ବିକ୍ରି ହେଉଛି। ଏଇଟା ହେଉଛି ଆମ ବାରୁଣୀ ଶିବ ମନ୍ଦିର। ମାନେ ବହୁତ ପ୍ରତ୍ୟକ୍ଷ ଭଗବାନ କହିଲେ ମାନେ ଠିକ୍ ହେବ। ଏଇଠି ପାଖରେ ଆମର ଶ୍ମଶାନ ବି ଅଛି, ବାରୁଣୀ ଶ୍ମଶାନ। ତ ଚାଲନ୍ତୁ ଯିବା, ଦେଖିବା କେତେ ସମୟ କ'ଣ ଲାଗୁଛି। ତ କିଛି କହିହେବନି ଟାଇମ୍ କେତେ କ'ଣ ଲେଟ୍ ହେବ। ଲେଟ୍ ତ ନିଶ୍ଚୟ ହେବ। ଗୋଟେ ଜାଗାରୁ ରେଜଲ୍ଟ ନେବୁ, ପୁଣି ଆଉ ଗୋଟେ ଜାଗାରେ ମାନେ ରିସିପ୍ଟ କଲେକ୍ଟ କରିବୁ, ତାପରେ ଆଉ ଗୋଟେ ଜାଗାରେ ବୁକ୍ କପି ଦେବେ। ଏମିତି ଟାଇମ୍ ହେବ, ଟିକେ ଟାଇମ୍ ଲାଗିବ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି। ଦେଖିବା। ଆଜି ଭାବୁଛି ତ ଆମେ ମାନେ ମୋ ସାଙ୍ଗ ମୁଁ ଭାବୁଥିଲୁ କି ଟିକେ ଛୁଆମାନଙ୍କର କ୍ଲାସ୍ ବି ଦେଖି ଆସିବୁ। ଏଇଟା ମାନେ କ'ଣ ସ୍କୁଲ ଆଡ଼ମିସନ୍ ହେବା ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଛୁଆମାନେ ଯିବେ ସ୍କୁଲ। ୟା ଆଗରୁ ତ ଅଲଗା ସ୍କୁଲରେ ପଢ଼ୁଥିଲେ, କିନ୍ତୁ ଏଇ ସ୍କୁଲଟାରେ ଆଡ଼ମିସନ୍ ହେବା ପରଠୁ, ଷ୍ଟାଣ୍ଡାର୍ଡ଼ ୱାନ୍ରେ ଆଡ଼ମିସନ୍ ହେଲେ, ତା ପରଠୁ ତ କରୋନା ପାଇଁ ଯେଉଁ ଲକଡାଉନ୍ ପୁରା 2 ଇୟର୍ସ ତାଙ୍କର ଅନଲାଇନ୍ କ୍ଲାସ୍ରେ ହିଁ ଗଲା। ଏଇଟା ଥାର୍ଡ଼ ଇୟର୍। ଥାର୍ଡ଼ ଇୟର୍ରେ ମାନେ ସ୍କୁଲ ଯିବେ। ସେଟା ବି ପୁଣି ମାନେ ଅଳ୍ପ ସମୟ କ୍ଲାସ୍ ହେବ, ବେଶୀ ସମୟ କ୍ଲାସ୍ ହେବନି। ତାଙ୍କର 2 ଆୱାର୍ସ ଲେଖା ହେବ ଦୁଇଟା ସିଫ୍ଟରେ। ଏତିକି ସାରା ବୁକ୍ କପି ମିଳିଛି ଆମ ଛୁଆମାନଙ୍କର। ହଁ ପରା। ଗଲା। ଆଦିର ବ୍ୟାଗ୍ ସେଇଟା, ସାଇର ବ୍ୟାଗ୍ ଏଇଟା। ବ୍ୟାଗ୍ଟାକୁ ଏଇଠି ତଳେ ରଖ ନା, ଏଇଠି ରଖିଲେ ମାନେ ଭର୍ତ୍ତି କରିତେ ସୁବିଧା। ସାରା ବୁକ୍ସ କପି ଆସିଗଲା। ଏବେଠୁ ଆଦିର ପାଠ ପଢ଼ା ବି ଷ୍ଟାର୍ଟ।
पर कब हम इसे कवर करेंगे?
आज ही करेंगे, आज ही। ଏତିକି सारा बुक्स कॉपी, ये सब आपको याद रखना है, ठीक है? जितना भी यहाँ पे है, सब आपको याद रखना है। आपका जीके बुक लाए क्या? ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ସେତେବେଳୁ ମାନେ ଆଉ ଟିକେ ବି ଫାଙ୍କା ସମୟ ପାଉନଥିଲି ଯେ ବସିକି ଆପଣଙ୍କ ସହିତ କଥା ହେବି ବୋଲି। ଏବେ ଟିକେ କାମ ସରିଲା, ବାବାରେ କଥା। ଏବେ ଟିକେ କାମ ସରିଲା, କିନ୍ତୁ ମାନେ ପୁରା ସରିନି, ରୋଷେଇ ବାକି ଅଛି। ରୋଷେଇଟା ଷ୍ଟାର୍ଟ କରିନି, କରିବି।
ମୁଁ ଭାବିଲି ତା ଆଗରୁ ଆପଣଙ୍କ ସହିତ ଟିକେ କଥା ହେଇଯାଏ। ତ ସକାଳେ ଦେଖିଲେ ଯେମିତିକି ମୁଁ ଯାଇଥିଲି ଆଦିର ସ୍କୁଲ, ଆଜି ତା ସ୍କୁଲର ମାନେ ରେଜଲ୍ଟ ବାହାରିବାର ଥିଲା। ତାପରେ ବୁକ୍ କପି ବି ନୂଆ ଦେଲେ, ନୂଆ ସେସନ୍ ଷ୍ଟାର୍ଟ ହେଇଯିବ 21ରୁ, ତାଙ୍କର ନ୍ୟୁ ସେସନ୍ କ୍ଲାସେସ୍ ସବୁ ଷ୍ଟାର୍ଟ ହେବ। ଆଦିର ଏଇଟା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଏକ୍ଜାମ୍ ଦେଇଥିଲା, ଥାର୍ଡ଼ ଷ୍ଟାଣ୍ଡାର୍ଡ଼କୁ ସେ ପ୍ରମୋଟ୍ ହେଲା। ତ ଫାଇନାଲି ସବୁ ବୁକ୍ କପି ନେଇକି ଆସିଲି। ଏତିକି ସାରା ବୁକ୍ ଦେଖିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଆମେ ଯେତେବେଳେ ସାନ ଥିଲେ ଏତିକି ତ ମାନେ ଚାନ୍ସ ହିଁ ନାହିଁ। ସେତେବେଳେ ଆମର ହାର୍ଡ଼ଲି ଗୋଟେ କି ଦୁଇଟା ଏମିତି ବହି ଥିଲା ବୋଧେ। ଆମେ ତ ଆଉ ବେଶୀ ପଢ଼ିନଥିଲୁ ଷ୍ଟାଣ୍ଡାର୍ଡ଼ 3ରେ। ଷ୍ଟାଣ୍ଡାର୍ଡ଼ ମାନେ ମୁଁ ଓଡ଼ିଆ ମିଡ଼ିୟମରେ ପଢ଼ିଛି, ତ ସେତେବେଳେ ହାର୍ଡ଼ଲି ଏମିତିକା ଗୋଟେ ଦୁଇଟା କି ତିନିଟା ଯଦି ବହି ଥିବ, ମୋର ମନେ ନାହିଁ, କିନ୍ତୁ ଏତେ ସାରା ତ ନଥିଲା। ଏମାନଙ୍କର ତ ବହି ବୋଧେ 8ଟା କି 10ଟା ପାଖାପାଖି ବହି, କପି ସେମିତି ଦେଇଛନ୍ତି ବୋଧେ 17-18ଟା କପି ଦେଇଛନ୍ତି। କେମିତି କ'ଣ ଛୁଆମାନେ ପାଠ ପଢ଼ୁଛନ୍ତି! ଆଜିକାଲିକା ପାଠ ମାନେ ବହୁତ ଅଲଗା, ଆମଠୁ ବହୁତ ଅଲଗା। ପ୍ରେସର୍ ବି ସେମିତି ଛୁଆମାନଙ୍କୁ ବହୁତ ହେଉଛି ଯେ ଆଉ କ'ଣ କରିବ, ନ ଦେଇକି ବି ମାନେ ଉପାୟ ନାହିଁ। ଯେ ଆମେ ଯଦି ଭାବିବା ଯେ ଆମ ଛୁଆକୁ ପ୍ରେସର୍ ହେଉଛି, ଆମେ ତାକୁ ରଖିଦେବା, ତ ସିଏ ପଛେଇ ଯିବ। ଯାହା ବି ହଉ, ବୁକ୍ କପି ସବୁ ନେଇକି ଆସିଲି, ତାକୁ କଭର୍ କରିନି। ତାକୁ ପୁଣି କେତେବେଳେ ଟିକେ ଫାଙ୍କା ସମୟ ପାଇଲେ ତାକୁ କଭର୍ କରିବି। କାମରେ ଟିକେ ରହିଗଲି। ତାପରେ ଅଟା ନଥିଲା ଟିକେ, ଯାଇଥିଲି ଏବେ ଦୋକାନ ଆଣିବା ପାଇଁ। ଓ କି ଖରା ବାହାରେ! ମାନେ ଛାତ ଉପରକୁ ଯାଇଥିଲି, ଲୁଗା ନେଇକି ଆସିଲି, ତାପରେ ଦୋକାନ ଗଲି, ଅଟା ନେଇକି ଆସିଲି। ଖରା ମାନେ ପ୍ରବଳ ଖରା। ଏବେରୁ ଯଦି ଏତିକି ଖରା, ମେ ମାସରେ କ'ଣ ହେବ କେଜାଣେ। ଏମାନଙ୍କର ମାନେ ଆଦିମାନଙ୍କର ସମର ଭେକେସନ୍ ମେରୁ ହିଁ ଷ୍ଟାର୍ଟ ହେବ। ତ କ'ଣ ହେବ କ'ଣ ନାହିଁ କେଜାଣି। ବହୁତ ଖରା ଲାଗୁଛି, ବହୁତ ଖରା କାଟୁଛି। ତାମାନେ ଆଜିକାର ତ ଦିନଟା ଏଇଭଳିଆ ଷ୍ଟାର୍ଟ ହେଲା ମୋର। ମୁଁ ଏବେ ଯିବି ଖାଇବାର ବନେଇବି। ଆଜି ଖାଇବାର ବନେଇବି କ'ଣ? ରୁଟି ବନେଇବି, ରୁଟି ଭାତ ଦୁଇଟା ଯାକ ବନେଇବି। ଆଦି ପାଇଁ ଭାତ, ଆମ ପାଇଁ ରୁଟି। ତ ରୁଟିଟା ମୁଁ ଗୋଟେ ବହୁତ ବଢ଼ିଆ ଜାଗାରେ ବନେଇବି, ସେଇଟା ଆପଣଙ୍କ ସହିତ ସେୟାର କରିବି। ମୋ ଜଣେ ସାଙ୍ଗ ଗିଫ୍ଟ ଦେଇଛନ୍ତି ମୋତେ, ସେଇଟା ଆପଣ ସେତେବେଳେ ଦେଖିବେ। ଆଉ ପ୍ଲସ୍ ତରକାରୀରେ ବି ଆଜି ମୁଁ ମାନେ କ'ଣ ଗୋଟେ ନୂଆ ପ୍ରକାରର ବନେଇବି ତରକାରୀ, ସେଇଟା ଆପଣଙ୍କ ସହିତ ସେୟାର କରିବି। ନିଶ୍ଚୟ ଦେଖିବେ, ଭଲ ଲାଗିଲେ ଟ୍ରାଏ ବି କରିବେ ଘରେ। ଟିକେ ଅଲଗା ପ୍ରକାରର ତରକାରୀଟା ମୁଁ ମାନେ ଟିକେ ଅଲଗା କିଛି ଜିନିଷ ତା ସହିତ ଏଡ଼୍ କରିବି, ତାର ଟେଷ୍ଟଟା ଟିକେ ଅଲଗା ଆସିବ। ତେଣୁ ଭିଡ଼ିଓଟା ପୁରା ଲାଷ୍ଟ ତକ ଦେଖନ୍ତୁ, ରେସିପିଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏବେ ମାନେ ବେଶୀ କଥା ହେବା ପାଇଁ ବି ଶକ୍ତି କୁଳଉନି, ବହୁତ ଥକି ଯାଇଛି ମୁଁ। ତ ଯାଇଥିଲି ଯେଉଁ ଦୋକାନ, ଆଦି ତାର କେବେରୁ ମାନେ ମାଜା ମାଜା କହୁଥିଲା, ମାଜା ପିଇବ, ମାଜା ପିଇବ। ନେଇକି ଆସିଛି ଦୁଇଟା ଛୋଟ ଛୋଟ ମାଜା ପ୍ୟାକେଟ୍। ସିଏ ବୋଧେ ତାଟା ପିଇ ସାରିଲାଣି, ମୋଟା ବାକି ଅଛି। ଆଗ ସେଇଟା ମୁଁ ଟିକେ ପିଇଦେବି, ତାପରେ ଷ୍ଟାର୍ଟ କରିବା ଆଜିକାର ରୋଷେଇ। ଯା ଟିକେ ପିଆ ହେବ। ଆଦି ତାରଟା ଅଲରେଡ଼ି ପିଇ ସାରିଲାଣି। ପୁରା ଗରମ ହିଁ ଅଛି, ଟିକେ ବି ଥଣ୍ଡା ନାହିଁ।
क्या है?
ଥଣ୍ଡା ନଥିଲେ ଟିକେ ବି ଭଲ ଲାଗେ ନା।
मुझे भी पिलाओ ना, मैं भी तो देखूं।
आपका तो आपने पी लिया ना। बहुत चालाक, मैंने ନିଜଟା फास्ट भी नहीं की। अरे, आप तो पूरा खत्म कर दोगे आदि।
लेकिन मुझे अच्छा लगता है।
ठीक है, ले लो, ले लो, ये पी लो।
ठीक है, आपको अच्छा नहीं लग रहा ना?
ये थोड़ा डस्टबिन में डाल दो।
आधा।
ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଏବେ ରୋଷେଇ ଘରେ ଆପଣଙ୍କ ସହିତ ଦେଖା। ଆଜିର ସ୍ପେଶାଲ ଲଞ୍ଚରେ ମୁଁ ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ କରି ଯେ, କିନ୍ତୁ ଟିକେ ତା ଦେହରେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟଟା କ'ଣ, ସେଟା ଆପଣ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖନ୍ତୁ, ଜାଣିବେ। ତ ମୁଁ ମସରୁମ୍ ମସଲା କେମିତି ବନାଉଛି? ପ୍ରଥମେ ତେଲ ନେଇକି ସେଠି ଗୋଟେ ଚାମଚ ଜିରା ଆଉ ଡାଲଚିନି ଆଣ୍ଡ ଶୁଖିଲା ଲଙ୍କା, ତେଜପତ୍ର ଦେଇକି ତାକୁ ଟିକେ ହାଲକା ଫ୍ରାଏ କରିନେଉଛି। ସେଠି ଟିକେ ହିଙ୍ଗୁ ବି ଏଡ଼୍ କରିବା ପାଇଁ ହେବ, କିନ୍ତୁ ମୁଁ ଭୁଲି ଯାଇଥିଲି। ତ ମୁଁ ଆଗ ପିଆଜଟା ପକାଇଦେଲି, ତାପରେ ମୋର ମନେ ପଡ଼ିଲା କି ହିଙ୍ଗୁ ତ ଦେଇନି। ତ ମୁଁ ପିଆଜ ଗୁଡ଼ାକୁ ଟିକେ ତାପରେ ସାଇଡ଼୍ କରିଦେଇକି ସେଠି ହିଙ୍ଗୁ ଟିକେ ପକାଇଲି। ହିଙ୍ଗୁ ମାନେ ଗୋଟେ ପିଞ୍ଚ ପାଖାପାଖି ପକାଇବେ, ବେଶୀ ନୁହେଁ। ହିଙ୍ଗୁ ପକାଇଲେ ତା'ର ଫ୍ଲେଭରଟା ବହୁତ ଭଲ ଆସେ। ତ ଏଇଠି ମୁଁ ହିଙ୍ଗୁ ଗୋଟେ ପିଞ୍ଚ ପାଖାପାଖି ପକାଇଲି। ତାପରେ ପିଆଜଟାକୁ ଫ୍ରାଏ କରିନେବି। ମସଲା ଆପଣ ଯେମିତି କଷନ୍ତି, ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ତା ଦେହରେ ଅଦା ରସୁଣ ପେଷ୍ଟ ଦେବେ। ମୁଁ ଅଦା ରସୁଣ ପେଷ୍ଟ ସାଙ୍ଗରେ ଦୁଇଟା ଶୁଖିଲା ଲଙ୍କା ବି ତା ସହିତ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଯେହେତୁ ମସଲା ବହୁତ ଅଳ୍ପ, ଆମ ଗ୍ରାଇଣ୍ଡରଟାରେ ଟିକେ ମାନେ ଖଦଡ଼ା ଖଦଡ଼ା ହୁଏ, ପୁରା ଫାଇନ୍ ପେଷ୍ଟ ବନେନି। ତ ଯାହା ବି ହଉ, ତରକାରୀ ଖାଇଲା ବେଳେ କିନ୍ତୁ କିଛି ସେମିତି ପ୍ରୋବ୍ଲେମ୍ ହୁଏନି, ଭଲ ଲାଗେ। ତାପରେ ମୁଁ ଏଇଠି ଗୋଟେ ଟମାଟୋକୁ ନେଇଛି, ପୁରା ପାଚି ଯାଇଥିଲା ଟମାଟୋଟା, ତା'ର ପ୍ୟୁରି ବନେଇକି ନେଇଛି। ଯଦି ଛୋଟ ଛୋଟ ଟମାଟୋ ହେବ ଦୁଇଟା ନେବେ, ଯଦି ବଡ଼ ଟମାଟୋ ହେବ ତାହେଲେ ଦେନ୍ ଗୋଟେ। ମୁଁ ଏଇଠି 250 ଗ୍ରାମ ପାଖାପାଖି ମସରୁମ୍ ନେଇଛି। ତା ଦେହରେ ମୁଁ ଏବେ ଆଡ଼୍ କରୁଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଣ୍ଡ ଧନିଆ ଗୁଣ୍ଡ। ଜିରା ଗୁଣ୍ଡ ନେଉନି, କାହିଁକିନା ମୁଁ ଜିରା ଅଲରେଡ଼ି ଯେଉଁ ତେଲରେ ନେଇଥିଲି, ସେଥିପାଇଁ ମୁଁ ଜିରା ଗୁଣ୍ଡଟା ଆଉ ପକାଉନି।
ତାକୁ ଭଲସେ ମସଲାଟାକୁ ଟିକେ କଷିବେ। ଟିକେ ସମୟ କଷିଲା ପରେ ଯେତେବେଳେ ତା'ର ପାଣିଟା ପୁରା ମରିଯିବ, ମୁଁ ଏଠି କାଜୁକୁ କ'ଣ କରିଛି, 8-10ଟା ପାଖାପାଖି କାଜୁକୁ ତାକୁ ଟିକେ ଗ୍ରାଇଣ୍ଡ କରିଦେଇଥିଲି। ଆପଣ ଚାହିଁଲେ ଯଦି ପାଉଡ଼ର ଥିବ, କାଜୁର ପାଉଡ଼ର ବନେଇକି ରଖିଥିବେ ଯଦି, ଗୋଟେ ଦେଢ଼ ଚାମଚ ପାଖାପାଖି ପାଉଡ଼ର ନେଇଯିବେ, ନହେଲେ ଏମିତି ପେଷ୍ଟ ବନେଇକି, ପେଷ୍ଟ ଶିଳରେ ହେଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଯେମିତି କହିଲି ଗ୍ରାଇଣ୍ଡରରେ ଅଳ୍ପ କିଛି ନେଇକି ଗ୍ରାଇଣ୍ଡ କଲେ ବହୁତ ଭଲ ଗ୍ରାଇଣ୍ଡ ହୁଏନି, ତ ତେଣୁକରି ଟିକେ ଖଦଡ଼ା ଖଦଡ଼ା ରୁହେ। ତାକୁ ପକେଇକି ଟିକେ ମସଲା ସହିତ ତାକୁ ମିକ୍ସ କରିଦେଲି। ତାପରେ ଛତୁ ଗୁଡ଼ାକୁ ଯେଉଁ କାଟିକି ରଖିଥିଲି ସେଗୁଡ଼ାକୁ ପକେଇଦେଲି। ଛତୁ ମୁଁ ଏଠି ଭାଜିନି। ପ୍ରାୟ ସବୁ ଛତୁ ତରକାରୀରେ ଆପଣ ଦେଖିଥିବେ, ଯେତେଥର ମୁଁ ଦେଖିଛି ଛତୁ ଗୁଡ଼ାକୁ ଭାଜି ଦେଇଥାଏ ଟିକେ ଲୁଣ ଆଉ ତେଲ ଦେଇକି, କିନ୍ତୁ ଏଟାରେ ମୁଁ ଭାଜିନି। ଏଟାରେ କଞ୍ଚା ସେମିତି ଛତୁକୁ ପକେଇକି ତା ଟେଷ୍ଟ ଅନୁସାରେ ଲୁଣ ବି ପକେଇଲି। ପ୍ରଥମ ମୁଁ ଲୁଣ ପକେଇଥିଲି ମସଲାରେ, ତାପରେ ଏଇଟା ଲାଷ୍ଟରେ ଲୁଣ ଯେତିକି ଛତୁ ନେଇଥିବେ ସେଇ ଅନୁସାରେ ଲୁଣ, ତାପରେ ସବୁଠୁ ଲାଷ୍ଟରେ ଗରମ ମସଲା ଟିକେ ପକେଇକି ତାକୁ ଘାଣ୍ଟି ଦେଲି। ଟେଷ୍ଟ ବହୁତ ଭଲ ଆସେ। ତ ଟୁଇଷ୍ଟଟା ମୋର ସେଇଠି ଥିଲା ଯେ ମୁଁ ତା ଦେହରେ ଟିକେ କାଜୁ ଯେଉଁ ଏଡ଼୍ କରିଲି, ତ କାଜୁ ଥରେ ଏଡ଼୍ କରିକି ଦେଖିବେ, ବହୁତ ଟେଷ୍ଟ ତା'ର, ମାନେ ପୁରା ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଆସେ। ତାପରେ ମୁଁ ଏଇଠି ଆଜି ରୁଟି ବନେଇବି ପ୍ରଥମ ଥର, ଦେଖୁଛନ୍ତି, ମାଟି ତାୱାରେ। ମାଟି ତାୱା ଏଇଟା ମୋ ଜଣେ ସାଙ୍ଗ ମୋ ପାଇଁ ଆଣିଦେଇଛନ୍ତି ଆଜି ଗିଫ୍ଟ, କିନ୍ତୁ ବହୁତ ଭଲ ଜିନିଷ ଗୋଟେ ଆଣିକି ଦେଇଛନ୍ତି। ମାଟି ତାୱା ତ ଜାଣିଥିବେ ଆପଣମାନେ, ମାଟି ତାୱା ୟୁଜ୍ କଲେ, ମାଟିର ଯେକୌଣସି ଜିନିଷ ୟୁଜ୍ କଲେ କେତେ ସେଇଟା ଆମ ହେଲ୍ଥ ପାଇଁ ବେନିଫିସିଆଲ୍। ତ ମୁଁ ପ୍ରଥମ ଥର ମାଟି ତାୱାଟା ୟୁଜ୍ କଲି। ତାକୁ ପ୍ରଥମେ ମୁଁ ପାଣିରେ ବୁଡ଼େଇକି ରଖିଥିଲି କିଛି ସମୟ, ତାପରେ ଖରାରେ ନେଇକି ଟିକେ ଶୁଖେଇଲି। ତାପରେ ତାକୁ ଯେତେବେଳେ ୟୁଜ୍ କଲି, ତାକୁ ପୁଣି ଭଲସେ ଆଗ ତାତିବା ପାଇଁ ଦେବେ, କାହିଁକିନା ନ ତାତିଲେ ରୁଟି ଲାଗିଯିବ। ପ୍ରଥମ ଥରେ ରୁଟି କରିସାରିଲା ପରେ ତା ଦେନ୍ ଆଉ କିଛି ପ୍ରୋବ୍ଲେମ୍ ହୁଏନି, କିନ୍ତୁ ପ୍ରଥମ ଥର ଯେଉଁ ଯେତେବେଳେ ଆରମ୍ଭ କରିବେ, ସେତେବେଳେ ତାୱାଟା ଟିକେ ଭଲସେ ଗରମ ହେଇଥିବା ଦରକାର। ତା'ର ଆଉ ଗୋଟେ ପ୍ରୋସେସ୍ ବି ଅଛି। ତାୱାରେ ଉପରେ, ମାନେ ପ୍ରଥମ ଗ୍ୟାସ୍ ଚୁଲା ଉପରେ ପକେଇକି ସେମିତି ଶୁଖିଲା ତାୱାଟାକୁ ପାଣିରେ ଯଦି ଭିଜେଇ ନଥିବେ, ଦେନ୍ ତା ଉପରେ ଅଟା ଗୁଣ୍ଡ ପକାଇଦେବେ ଚାରିଆଡ଼େ। ସେ ଅଟା ଗୁଣ୍ଡଟା ଯେତେବେଳେ ପୋଡ଼ି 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 ଯିବ, ସେତେବେଳେ ତାକୁ ପାଣିରେ, ପ୍ଲେନ୍ ପାଣିରେ ଧୋଇଦେବେ। ତାପରେ ତାକୁ ପୁଣି ଆଉ ଥରେ ୟୁଜ୍ କରିବେ ରୁଟି କରିବା ପାଇଁ, ତାହେଲେ ରୁଟି ଜମା ଲାଗିବନି। ସେଇଟା ତ ଆପଣଙ୍କୁ ଗୋଟେ ଟିପ୍ ବତେଇଲି। ଆଉ ମାନେ ଯେଉଁ ମାଟି ତାୱାରେ ରୁଟି ଖାଇଲେ ତା'ର ବହୁତ ସାରା ବେନିଫିଟ୍ସ ମିଳେ, ଯେମିତିକି ଏସିଡ଼ିଟି କେବେ ବି ହେବନି ପ୍ରୋବ୍ଲେମ୍, ଆଉ ଅଲଗା ପ୍ରକାର କିଛି ଯେଉଁ ଏସିଡ଼୍ ଗ୍ୟାସ୍ ଯେଉଁ ହେଇଯାଏ ଖାଇଲା ପରେ ଖାଦ୍ୟ, ସେଇଟା ହୁଏନି। ଆଉ ମାଟି ତାୱାକୁ ସଫା କରିବା ବି ବହୁତ ଇଜି। ଆପଣ ପ୍ଲେନ୍ ପାଣିରେ ବି ଧୋଇପାରିବେ, ନହେଲେ ପାଣିରେ ଟିକେ ଖାଇବା ସୋଡ଼ା କିମ୍ବା ଲେମ୍ବୁ ପକେଇକି ବି ତାକୁ ଧୋଇପାରିବେ। ଧୋଇ ସାରିଲା ପରେ କିନ୍ତୁ ତାକୁ ଖରାରେ ଟିକେ ଶୁଖେଇ ଦେବେ, ତାହେଲେ ସେଇଟା ବେଟର୍ ହୁଏ। ତ ଆଜିକା ଭିଡ଼ିଓ ତ ବାସ୍ ଏତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।